ହାଇ ଫ୍ରେଣ୍ଡସ୍, ତ ଆଜି ବହୁତ ଦିନ ପରେ ଭିଡ଼ିଓ ଦେବାକୁ ଯାଉଛି। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାରଣ ମାନେ ଏଇ ମାହିର ସ୍କୁଲ ଷ୍ଟାର୍ଟ ହେଲା ଆଉ ମାନେ ଆମର ଗୋଟେ ଫଙ୍କସନ୍ ଥିଲା, ଯାହା ମାନେ କୁମାର ପୂର୍ଣ୍ଣିମା, ଯେଉଁଟା ପାଇଁ ବହୁତ ବ୍ୟସ୍ତ ରହୁଥିଲୁ। ତା ଦେହରେ ପ୍ରାକ୍ଟିସ୍ ଆଉ ଇଏରେ ସବୁ ରୁହି, ମାହି, ଆମେ ସମସ୍ତେ ପାର୍ଟିସିପେଟ୍ କରିଥିଲୁ। ତ ସେଇଥିପାଇଁ ସବୁ ୱିକେଣ୍ଡ ଗୁଡ଼ାକ ସେଇଥିରେ ବିଜି ଯାଉଥିଲା, ତ ଭିଡ଼ିଓ ଦେଇପାରୁନଥିଲି। ତ ଆଜି ଫାଇନାଲି ଭାବିଛି ଦେବି ବୋଲି ଭିଡ଼ିଓ। ଏବେଠୁ ଡିସାଇଡ଼୍ କରିଛି ଏଭ୍ରି ୱିକ୍ ଭିଡ଼ିଓ ଦେବି ବୋଲି, ଆଟଲିଷ୍ଟ ଗୋଟେ ଭିଡ଼ିଓ ଏଭ୍ରି ୱିକ୍ ପୋଷ୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏବେ ମୋର ପଛରେ ଦେଖିପାରୁଥିବେ, ବାରିରେ କେତେ ବଢ଼ିଆ କଲରା ହେଇଛି। ଏଇଠୁ ଏବେ କଲରା ତୋଳିକି ନବା, କଲରା ଗୋଟି ଭଜା କରିବା ସୋରିଷ ମସଲା ଦେଇକି।
ଆମ କଲରାଟା ମାନେ ଲେମ୍ବୁ ଗଛ ମାଡ଼ିକି ସେ ଲେମ୍ବୁ ଗଛ ପୁରା କଲରା ଭର୍ତ୍ତି ହେଇଗଲାଣି। ବଢ଼ିଆ କଲରା ହେଇଛି।
କଲରା ସୋରିଷ ମସଲା ଦେଇ କରିବା। ଏଠି ଗୋଟେ ହେଇଛି, ଏଇଟା ଆଉ ଟିକେ ବଡ଼ ହବ।
ଏଇଟା ହେଇନି, ଟିକେ ହବ, ଟିକେ ହବ। ଏଠି ଗୋଟେ ବି ହେଇଛି। ଏଟା ବଡ଼ ହବ ନା, ବଡ଼ ହବ।
ମାନେ ଅଧା ପୁରା, ମାନେ ବେଳେ ବେଳେ ଦେଖା ବି ଯାଉନି, ପାଚି ଯାଉଛି, ହଳଦିଆ ହେଲା ପରେ ଦେଖାଯାଉଛି।
ଇଏ ସ୍କୁଲ ବାହାରିଛି ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ବାହାରିଛନ୍ତି ନା, ଏତେ ବଡ଼ ହେଇଗଲାଣି ମୋ ରାଣୀ।
ନ୍ୟୁ ଡ୍ରେସ୍, ୟୁନିଫର୍ମ ପିନ୍ଧି।
ଏଇ କଣ୍ଢେଇ, କୁଆ ଯାଉଛୁ ତୁ? ସ୍କୁଲ ଯାଉଛୁ? କଣ କରିବୁ ସ୍କୁଲରେ ତୁ? ସ୍କୁଲରେ କଣ କରିବୁ କଣ ତୁ? Your friends will be there? Siddhi will come? ସେଇଥିପାଇଁ ସ୍କୁଲ ଯାଉଛୁ। Papa will miss you. ଜଲ୍ଦି ଆସିବି, 12ଟା ବେଳକୁ ଜଲ୍ଦି ପଳେଇ ଆସିବୁ।
Hi Mahi, are you excited? ମାହିର ଆଜି ଫାର୍ଷ୍ଟ ଡେ ଅଫ୍ ସ୍କୁଲ। ସେ ଏତେ ଖୁସିରେ ପୁରା ଯାଉଛି। ଆମେ ତାର ସ୍କୁଲର ଓପନ୍ ହାଉସ୍ ଯାଇଥିଲୁ ଏଇ ଗୋଟେ ଦିନ ତଳେ, 2 ଦିନ ତଳେ ବି, ସେଥିରେ ବି ବହୁତ ଖୁସି ଥିଲା। ତ ଯାଉଛି ହସି ହସିକା, ତ ମତେ କାନ୍ଦ ଲାଗିବା କଥା, କିନ୍ତୁ ଲାଗୁନି, ଯେହେତୁ ସେ ହସି ହସିକା ଯାଉଛି। ଆମର ରୁହି ଗଲାବେଳେ କାନ୍ଦି କାନ୍ଦିକି ବାନ୍ତି କରିଥିଲା ଯେ କେତେ ଦିନ ଯାଏ ଏମିତି କରିଥିଲା, ମାନେ ସପ୍ତାହେ ଖଣ୍ଡେ କାଳ ଏମିତି ଖାଲି କାନ୍ଦି କାନ୍ଦିକି ସବୁବେଳେ ବାନ୍ତି କରିଦବ। ତ ମତେ ବି ବଡ଼ ଦୁଃଖ ଲାଗେ, ମନ ଦୁଃଖ ଲାଗେ। ତ ଆଜି ଜଣା ମାଇକୁ ତ ଜଲ୍ଦି ନେଇ ଆସିବୁ, କିନ୍ତୁ କାନ୍ଦ ଲାଗୁନି ଏଥିପାଇଁ ଯେ ସିଏ ବହୁତ ଖୁସି ଅଛି ଯିବା ପାଇଁ।
ମାଇକି 12ଟା ବେଳେ ନେଇ ଆସିବା।
ସିଏ ଖାଲି କହୁଛି, "Yeah, I want to go to school, have fun."
School ଦେଖିଦେଇଛି ନା, ଖେଳନା ଫେଳନା ସବୁ ଥୁଆ ହେଇଛି।
ତ ତାକୁ ଖୁସି ଅଛି, ତ ସେଥିପାଇଁ ଯାଉଛି ସିଏ। ସେ ତ ମାନେ ଏମିତିରେ ବି ମାନେ ମାହି ଟିକେ ବେଶୀ ମାନେ ମିଶେ, ବହୁତ ଲୋକମାନଙ୍କ ସହିତ କଥାବାର୍ତ୍ତା ହବାକୁ ତାକୁ ପସନ୍ଦ ତ।
ଉପରେ ଗୋଟେ କଥା ହୁଏ ନା ସେ।
ତ ସିଏ ଏନ୍ଜୟ କରିବ ଲାଗୁଛି।
ତା ଆଖିରୁ ନିଦ ଛାଣି କେଡ଼ିଟା ମୁଁ ଦେଖ।
ଏବେ ସକାଳ 8ଟା ହେଇଛି, ଆମେ ବାହାରି ଗଲୁଣି। ତାର ପୁରା ସବୁ ନୂଆ ଆସିଛି, ୟୁନିଫର୍ମ କରିବା ସବୁ ନୂଆ। ତା ସାଇଜର ମିଳିଲାନି, ଟିକେ ବଡ଼ ବଡ଼ ସାଇଜର ଆସିଛି ତାକୁ।
କଣ ରେଡ୍ କଲର କାଇଁ ପିନ୍ଧିବୁ ତୁ?
ନୂଆ ବ୍ୟାକ୍ ପ୍ୟାକ୍, ଇଏ ସବୁ ନୂଆ ଅଲମୋଷ୍ଟ। ଆଉ ଠିକ ଅଛି, ଚାଲନ୍ତୁ ତାଙ୍କ ସ୍କୁଲଟା ଦେଖାଉଛି।
ପୁରା କ୍ୟୁଟେଷ୍ଟ କିଡ୍ ତାଙ୍କ ସ୍କୁଲର ନା, ପୁରା କ୍ୟୁଟେଷ୍ଟ କିଡ୍ ଟା ଯାଇଛି ତାଙ୍କ ସ୍କୁଲକୁ ନା। ଏଇ ଏଇ।
ସ୍କୁଲରେ ଯାଇକି ଆଉ କଥା ହେବା, ଦେଖିବା କଣ ହଉଛି ଆଉ।
Papa will come to pick you, okay? Okay?
ମତେ କାନ୍ଦ ଲାଗୁଛି, କିନ୍ତୁ ତାକୁ ଦେଖିଲା ପୁରା ଖୁସି ଖୁସି ଅଛି।
Okay.
Good morning.
ମୁଁ ଏଠି ପୁଦିନା ଚିକେନ୍ ବନେଇବାକୁ ଯାଉଛି, ସେଥିପାଇଁ ବୋନଲେସ୍ ଚିକେନ୍ ନେଇଛି। ଆଉ ଚିକେନ୍ ନେଇକି ତାକୁ ମ୍ୟାରିନେଟ୍ କରୁଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇକି। ତ ଚିକେନ୍ ପାଇଁ ମସଲା ବନେଇବା ପାଇଁ ମୁଁ ଏଠି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ରସୁଣ ନେଇକି ତାକୁ ବ୍ଲେଣ୍ଡ କରୁଛି। ଅଳ୍ପ ପାଣି ଦେଇକି ଜଷ୍ଟ ଖାଲି ୟାକୁ ବ୍ଲେଣ୍ଡ କରୁଛି। ଏଇଟା ହେଉଛି ଆମର ଚିକେନର ମସଲା। ଆଜି ଗ୍ରୀନ୍ ଚିକେନ୍ ବନିବ। ତ ଏଇଠି ଦେଖନ୍ତୁ, କଡ଼େଇରେ ମାନେ ତେଲ ଗରମ ହେଲା ପରେ ନର୍ମାଲି ଯେମିତି ପିଆଜ ଟିକେ କଷି ସାରିକି ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନ୍, ତାକୁ ପକାଇ ଦେଉଛି। ତାକୁ ଟିକେ ଫ୍ରାଏ ହେଲା ପରେ ଏଇ ଯେଉଁ ପେଷ୍ଟ ଆମେ କଲେ, ଧନିଆ ପତ୍ରର ପେଷ୍ଟଟା, ସେଇଟା ଦେଇକି ଗୋଳେଇ ଦେବା।
ଏଇଟା ବହୁତ ଅଳ୍ପ ସମୟରେ ହେଇଯିବ, ଯେହେତୁ ବୋନଲେସ୍ ଚିକେନ୍ ତ ବହୁତ ଅଳ୍ପ ସମୟରେ ହେଇଯିବ ଆଉ ବହୁତ ଇଜି ରେସିପିଟା ବି, ମାନେ ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଚିକେନ୍ ଏବେ କାଢ଼ିବା ପୂର୍ବରୁ ଖାଲି ଟିକେ ଲେମ୍ବୁ ଚିପୁଡ଼ି ଦେବା ଉପରେ, ଆଉ ଆମର ଚିକେନ୍ ରେଡ଼ି।
ଆଜି ମାହିକୁ 12ଟା ବେଳେ ପିକଅପ୍ କରିବାକୁ ପଳେଇ ଆଇଛି ହାଫ୍ ଡେରେ। ସେ ପୁରା ଖୁସି ଅଛି। How was it, Mahi? Good. You like? ତୁ କ'ଣ ଖାଇଲୁ? ତ ମାହିର ଆଜି ଫର୍ଷ୍ଟ ଡେ ଥିଲା ବୋଲି ଆକୁ 8:30ରେ ଛାଡ଼ିଥିଲୁ। ମୁଁ 12 ଓ କ୍ଲକ୍ରେ ପଳେଇ ଆସିଛି ଆଗୁଆ ତାକୁ ନେବାକୁ, କ'ଣ କାନ୍ଦୁଥିବ ନ କାନ୍ଦୁଥିବ, ଫୁଲ୍ ଡେ ଆଉ ରଖିନି। ତ ପିଲାଟା କିନ୍ତୁ ଭାରି ଖୁସି ଅଛି। How was it, Mahi? Good. ତାର ସେ ଆରାମସେ ଆହୁରି ନ୍ୟାପ୍ ନେଇଥାନ୍ତା, ରହିଥାନ୍ତା। ସେ କହୁଛି ଫାଷ୍ଟ ଆମକୁ ଟେନସନ୍ ଲାଗୁଛି, ମାନେ ମୁଁ ସେଠି ବସିକି କାମ କରିପାରୁନି, ବସି ଭାବୁଛି କାଳେ କାନ୍ଦୁଥିବ, କାଳେ କାନ୍ଦୁଥିବ, ଯାଇକି ନେଇ ଆସିବା। ମୁଁ 11:45ରୁ ଆସିଯାଇଛି, 8:30ରେ ଛାଡ଼ିକି ଆସିଲି, 11:45ରେ ଆସିଯାଇଛି। ତା ଲଞ୍ଚ ସରିଲେ 12ଟା ବେଳକୁ ନେବି ବୋଲି ଆଗ ଆସିକି ଅଛି। ବଟ୍ ସିଏ ପୁରା ହସି ହସିକି ଆସିଲା, ଆସିକି କହୁଛି "It was good." ତୁ କ'ଣ କ'ଣ କଲୁ ମାହି? ଟିକେ ବ୍ଲାଙ୍କେଟ୍ କାଢ଼ି କହିଲୁ, କହ ସ୍କୁଲ କେମିତି କଲୁ, କହ ଟିକେ।
I was playing outside and was swinging, riding and diving.
ଓ, ତୁ ଆଉଟସାଇଡ୍ ଡ୍ରାଇଭିଂ, ସୁଇଙ୍ଗିଂ ଆଉ ସବୁ କରିଛୁ। ଆଉ ତୋର କିଏ ନ୍ୟୁ ଫ୍ରେଣ୍ଡ ହେଲେ? କିଏ ଫ୍ରେଣ୍ଡ ହେଲେ? ସିଦ୍ଧି ଫ୍ରେଣ୍ଡ, ୱାନ୍ ଫ୍ରେଣ୍ଡ ହେଇଛି। Good job, Mahi. So tomorrow ଆସିବା ସ୍କୁଲ, ଓକେ।
ଏବେ ମୋତେ ଲାଗୁଛି ମହାରାଣୀ ବୋଧେ ସ୍କୁଲରୁ ଆଇଲେ ନା? ଆଇଲେ କି ମହାରାଣୀ ସ୍କୁଲରୁ? ମହାରାଣୀ ସ୍କୁଲ ଆସିଛନ୍ତି କି? ମୋତେ ନେଇକି ଆସିଲା ଦିନ ଆଜି ହାଫ୍ ଡେରୁ ପଳେଇ ଯାଇଛି ନା? ଦେଖିବା ମହାରାଣୀ କ'ଣ କରୁଛନ୍ତି। ସ୍କୁଲ ଶୋଇପଡ଼ିଲାଣି? ହେଇ, ତୁ କୁଆଡ଼େ ଯାଇଥିଲୁ? କ'ଣ ସକାଳୁ ନିଦ ଲାଗୁଛି? ଆଚ୍ଛା, ଆଜି ଟିକେ ୱାକ୍ କରିକି ଆସ। ତମ ଘରକୁ ତମେ ଆସ। ଇଆଡ଼େ ଆସ, ଏବେ ଏପଟେ ଆସ, ଇଆଡ଼େ ଆସ। କ୍ୟୁଟି, ଗୁଡ୍ ନାନୀ, ଗୁଡ୍ ନାନୀ, ଆସ। କୁଆଡ଼େ ଫେରୁଛୁ? ବ୍ୟାଟ୍ କ'ଣ? ନିଦରେ ଚାଲି ପାରୁନାହାନ୍ତି ମହାରାଣୀ। ଏପଟେ କିଏ କି, ଏଠି କିଏ କି?
ସ୍କୁଲ ଭଲ ଲାଗିଲା?
Like the school? ତୁ କ'ଣ ଖାଇଲୁ? କ'ଣ ଖାଇଦେଲେ? କ'ଣ ଖାଇଲୁ? କ'ଣ ଖାଇଲୁ? କ'ଣ ଖାଇଲୁ କହୁନୁ? What you have?
Orange.
Orange ଖାଇଲୁ ସ୍କୁଲରେ? ଆମ କ'ଣ ଫିସ୍ ଦେବାର ଥିଲା ଆଜି? ଫିସ୍ ଦେଲେନି?
ଅରେଞ୍ଜ ଆଉ କ'ଣ?
ଅରେଞ୍ଜ କ'ଣ ଖାଇଲୁ?
ୟୋଗର୍ଟ ଖାଇଛୁ ବା।
ଆଉ ତୋ ଫ୍ରେଣ୍ଡ ସିଧି କ'ଣ କହିଲା? ଗୋଟେ ଗୋଟେ କହୁନୁ। ମୁଁ ତୋ ସିଧି କ'ଣ କହିଲା? ଆଚ୍ଛା, let's go. ସିଧି କ'ଣ କହିଲା ଦେଖିଲୁ? ମହାରାଜ।
ମାହି ସ୍କୁଲରୁ ଆସିକି ଟିକେ ଶୋଇ ପଡ଼ିଥିଲା, ଉଠିକି ପୁଣି ଏଇଠି ତାର ଖେଳ ଚଲେଇଛି। ଆଜି ତା ଫାର୍ଷ୍ଟ ଡେ ସ୍କୁଲ ବହୁତ ଭଲ ଗଲା, ଜମା ବି କାନ୍ଦିଲାନି। ମୋର ମନେ ପଡ଼ୁଛି, ରୁହି ଯେତେବେଳେ ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଇଥିଲା, ପୁରା ୱିକ୍ଟା ଯାକ କାନ୍ଦୁଥିଲା।
କ'ଣ କରୁଛୁ? ହଁ, ତୁ ତୋ ବେଶ ଟିକେ ଦେଖା। ଓଇ, ଚଷମା ପିନ୍ଧିକି ବଇଁଶୀ ବଜଉଛନ୍ତି। ଏ ଡାନ୍ସ ପୁରା। ପାଟି ଟିକେ କାଢ଼େ। ପାଗେଳି, ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? Play music? ତୋର playing music? Okay, ବଢ଼ିଆ ବଜେଇବୁ। ଆମ ଗୀତ ବଜେଇବୁ? ଏଇ